ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନକୁ ଭଙ୍ଗ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡ଼ିର ଯୁବ, ମହିଳା, ଛାତ୍ର, ଶ୍ରମିକ ସାମ୍ମୁଖ୍ୟ ଏବଂ ଲିଗାଲ ସେଲ୍କୁ ଭଙ୍ଗ କରାଯାଇଛି। ଦଳର ସାଂଗଠନିକ ନିର୍ବାଚନ ପୂର୍ବରୁ ସମସ୍ତ ଛାମୁଆ ସଂଗଠନ ଭଙ୍ଗା କରାଯାଉଥିବା ଦଳର ସଭାପତି ନବୀନଙ୍କ ଦସ୍ତଖତରେ ଏକ ଦଳୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ଦଳର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପମୁଖ୍ୟ ସଚେତକ ଦାୟିତ୍ୱରେ ଥିବା ପ୍ରତାପ ଦେବ ଏହି ଦଳୀୟ ନିର୍ବାଚନ ପରିଚାଳନା କରିବେ। ଏଥିପାଇଁ ତାଙ୍କୁ ଦଳ ପକ୍ଷରୁ ନିର୍ବାଚନ ଅଧିକାରୀ ନିୟୋଜିତ କରାଯାଇଛି। ସମସ୍ତ ଜିଲ୍ଲା ସଭାପତି ନିର୍ବାଚିତ ହେବା ପରେ ରାଜ୍ୟ ସଭାପତି ନିର୍ବାଚିତ ହେବେ। ମାତ୍ର ନବୀନ ପୁଣି ଥରେ ସଭାପତି ପଦ ବଜାୟ ରଖିବା ପ୍ରାୟତଃ ସ୍ପଷ୍ଟ ଏବଂ ଦଳରେ ନବୀନଙ୍କ ବିକଳ୍ପ ନାହିଁ ବୋଲି ମଧ୍ୟ ଏକାଧିକ ବରିଷ୍ଠ ବିଜେଡି ନେତା ପୂର୍ବରୁ ପରୋକ୍ଷରେ କହିସାରିଛନ୍ତି। ତେବେ ନବୀନ ଯଦି ପୁଣି ସଭାପତି ହୁଅନ୍ତି, ସେ ନବମ ଥର ଏହି ଆସନ ଅଳଙ୍କୃତ କରିବେ। ବିଜେଡ଼ି ଦଳର ଦଳୀୟ ସମ୍ବିଧାନ ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହେବା କଥା। ହେଲେ ଶେଷ ଥର ପାଇଁ 2020ରେ ଦଳୀୟ ନିର୍ବାଚନ ହୋଇଥିଲା। କୋଭିଡ ମହାମାରୀ ପାଇଁ 2022ରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବିଜେଡ଼ି ସାଂଗଠନିକ ନିର୍ବାଚନ ପାଇଁ ପୂର୍ବରୁ ପ୍ରତାପ ଦେବ ଦୁଇ ଦୁଇ ଥର ଦାୟିତ୍ୱ ନିଭାଇଛନ୍ତି। ଏବେ ଦଳ କ୍ଷମତାରୁ ହଟିବା ପରେ ପ୍ରଥମ ଥର ସାଂଗଠନିକ ନିର୍ବାଚନ ହେଉଛି। ସଭାପତି ପଦ ଯଦି ନବୀନ ବଜାୟ ରଖନ୍ତି, ତେବେ ଅନ୍ୟ କେଉଁ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀ ପାଇଁ କେଉଁ ନେତାଙ୍କୁ ଯିବ, ତାହା ଉପରେ ନଜର ରହିଛି। Bureau report, Biraja news.